ଶକ୍ତିଶାଳୀ ହେଉଛି ଚାନ୍ଦବାଲି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାରେ ଆକର୍ଷିତ ହେଉଛନ୍ତି ସାଧାରଣ ଲୋକେ। ଅନ୍ୟ ଦଳ ଛାଡ଼ି ବିଜୁଜନତା ଦଳରେ ଯୋଗ ଦେଉଛନ୍ତି ନେତା ଓ କର୍ମୀ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 14 ନମ୍ବର ୱାର୍ଡର ଜଣେ ଦକ୍ଷ ସଂଗଠକ ବୀରେନ ସାହୁ ନିଜର ଶତାଧିକ କର୍ମୀଙ୍କ ସହିତ ବିଜୁଜନତା ଦଳରେ ଯୋଗ ଦେଇଛନ୍ତି। ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଛନ୍ତି।
ଦେଖନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଡେଭଲପମେଣ୍ଟ କାମ ଥିଲା, ଆମେ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲୁ, ସେ କାର୍ଯ୍ୟଗୁଡ଼ାକ ଦ୍ରୁତ ଗତିରେ ସବୁ କାମ ହେଉଛି ଏବଂ ପ୍ରାୟ ଅଧିକାଂଶ କାମ ସରିବାକୁ ବସିଲାଣି ଏବଂ ଆଉ କିଛି ସରିବ। ତେଣୁ ସବୁଗୁଡ଼ିକ କାମକୁ ଆମେ ଶେଷ କରିକି ନିର୍ବାଚନକୁ ଯିବାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ଆଜି ଏଇ କାର୍ଯ୍ୟରେ ଅନୁପ୍ରାଣିତ ହେଇକି ଏବଂ ବିଶେଷ କରିକି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ବହୁ ଲୋକ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ବାଲିଗାଁରେ ବୀରେନ ସାହୁଙ୍କ ନେତୃତ୍ୱରେ ଆଜି ବହୁ ପରିବାର ଏବଂ ସୁକାନ୍ତ ମହାଳିଙ୍କ ନେତୃତ୍ୱରେ ବହୁ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଗତ 19 ନିର୍ବାଚନରେ କୌଣସି କାରଣରୁ ସେମାନେ ବିଜୁ ଜନତା ଦଳଠୁ ଦୂରେଇ ଯାଇଥିଲେ ଏବଂ ବିଜେପି ସହିତ ସାମିଲ ହେଇକି ଭୋଟ ଦେଇଥିଲେ। ତେଣୁ ବିଜେପିକୁ ମଧ୍ୟ ଗୋଟେ ଶକ୍ତ ଝଟକା ଲାଗିଛି ଏବଂ ଆମର ଏନ୍ଏସିରେ ବିଜୁ ଜନତା ଦଳର ସଂଗଠନ ବୀରେନ ସାହୁ ମିଶିଲା ପରେ ଆହୁରି ଦ୍ରୁତ ଗତିରେ ବଢ଼ିବ ଏବଂ ଆଜି ଯେଉଁଭଳି ଭାବରେ ମିଶ୍ରଣ ହେଇଛି ବହୁ ପରିବାରଙ୍କର, ଚାନ୍ଦବାଲିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଂଗଠନ ଆହୁରି ମଜବୁତ ହେବ ଏବଂ ଚାନ୍ଦବାଲିରେ 2024 ମସିହାରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ ହେବ।
10% ଅଛି, 90% କାମ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ, ବାପି ଭାଇ କରୁଛନ୍ତି ଆଉ ସାରା ଓଡ଼ିଶା ନବୀନ ବାବୁ ବି କରୁଛନ୍ତି। ତେଣୁ କରିକି ଏ କାମ ଆଗେଇ ଚାଲିଛି।
ଉକ୍ତ ମିଶ୍ରଣ ପର୍ବରେ ଏନ୍ଏସିର ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ, ବିଜୁଜନତା ଦଳର ବ୍ଲକ ସଭାପତି ଦ୍ୱିଜବର ରାଉତ ପ୍ରମୁଖ ଯୋଗଦେଇ ନବାଗତମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ।